ଦିବାକର ନାୟକ, ଯିଏ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ରାଜ୍ୟ ସମ୍ପାଦକ ଥିଲେ ଦୀର୍ଘ 11 ବର୍ଷ ଧରିକି, ଗତ ବର୍ଷ 19 ଏପ୍ରିଲରେ ତାଙ୍କର ବିୟୋଗ ହେଇଗଲା ଭଗବତୀ ଭବନରେ ଥିଲାବେଳେ। ତାଙ୍କ ଛାତ୍ର ଜୀବନରେ, ସେ ଜନ୍ମ ହେଲେ 1 ଏପ୍ରିଲ 1953 ମସିହାରେ, ଛାତ୍ର ଜୀବନରୁ ସେ ବିପ୍ଳବୀ ରାସ୍ତା ଆପଣେଇଥିଲେ। ଭଦ୍ରକ କଲେଜ ଭଳି ସୁନାମଧନ୍ୟ କଲେଜରେ ସେ ଦୁଇ ଦୁଇ ଥର ଛାତ୍ର ସଂସଦ ସାଧାରଣ ସମ୍ପାଦକ ନିର୍ବାଚିତ ହେଇଥିଲେ। ତା ପରବର୍ତ୍ତୀ ଅବସ୍ଥାରେ ସେ କମ୍ୟୁନିଷ୍ଟ ପାର୍ଟି ସହିତ ଜଡ଼ିତ ହେଲେ। ଛାତ୍ର ସଂଘରେ ଥିଲାବେଳେ ବିଦେଶ ଗସ୍ତରେ ଗଲେ। ବିଦେଶ ଗସ୍ତରୁ ଫେରିଲା ପରେ ନୂଆ ଦୁନିଆ ସାପ୍ତାହିକ ଖବରକାଗଜ, ଯେଉଁଟା 75 ବର୍ଷ ଚାଲିଛି ବର୍ତ୍ତମାନ, ସେ ନୂଆ ଦୁନିଆର ସମ୍ପାଦକ ମଣ୍ଡଳୀର ସେତେବେଳେ ସମ୍ପାଦକ ଥାନ୍ତି କମ୍ରେଡ଼ ଗୁରୁଚରଣ ପଟ୍ଟନାୟକ, ଯିଏ କମ୍ୟୁନିଷ୍ଟ ପାର୍ଟିର ଅନ୍ୟତମ ପ୍ରତିଷ୍ଠାତା ଏବଂ ମାର୍କ୍ସବାଦୀ ତତ୍ତ୍ୱବିତ୍। ତାଙ୍କ ସଂସ୍ପର୍ଶରେ ଦୀର୍ଘ ଦିନ ରହିଲେ। ରହିବା ଭିତରେ ମାର୍କ୍ସବାଦୀ ଜ୍ଞାନ ଆହରଣ କରିବା ସହିତ ପ୍ରବନ୍ଧ ଲେଖିବା, ନାଟକ ଲେଖିବା, ବିପ୍ଳବୀ ନାଟକ ଲେଖିବା ଏବଂ ମାର୍କ୍ସବାଦୀ ତତ୍ତ୍ୱ ଉପରେ ଜ୍ଞାନ ଆହରଣ କରିବା, ତା ଭିତରେ ସେ କମ୍ୟୁନିଷ୍ଟ ପାର୍ଟିର ରାଜନୀତି ଭିତରେ ରହିଲେ ଏବଂ କମ୍ୟୁନିଷ୍ଟ ପାର୍ଟିର ରାଜ୍ୟ ସହ ସମ୍ପାଦକ, ତା ପରବର୍ତ୍ତୀ ଅବସ୍ଥାରେ 11 ବର୍ଷ ଧରିକି ସମ୍ପାଦକ ଥିଲାବେଳେ ପାର୍ଟିର ସୀମିତ କଳେବର ଭିତରେ ବି ପାର୍ଟିର କେମିତି ବିଧାନସଭାକୁ ପ୍ରତିନିଧିତ୍ୱ ଯିବ, ଲୋକସଭାକୁ କେମିତି ପ୍ରତିନିଧିତ୍ୱ ଯିବ, ସେଟାକୁ ସେ ସୁଚାରୁ ରୂପେ ପରିଚାଳନା କରି ସେତେବେଳେ ପ୍ରତିନିଧିତ୍ୱକୁ ସୁନିଶ୍ଚିତ କରିପାରିଥିଲେ। ଆଜି ତାଙ୍କର ଶୂନ୍ୟସ୍ଥାନ ପୂରଣ କରିବା ଡିଫିକଲ୍ଟ ନିଶ୍ଚିତ ଭାବରେ।